ବିଭିନ୍ନ ଲୋକକୁ ଠକିକି ସେମାନେ ଠକିବା ଉଦ୍ଦେଶ୍ୟରେ ଏସବୁ ଆଣନ୍ତି ଏବଂ କରନ୍ତି ସେମାନେ।
ଓଡିଶା ବଜାରରେ ବୁଲୁଛି ନକଲି ନୋଟ୍। କାହିଁକି ନା ଟିଟିଲାଗଡ଼ ବସଷ୍ଟାଣ୍ଡରୁ 31 ଲକ୍ଷ ଟଙ୍କାର ନକଲି ନୋଟ୍ ଜବତ କରିଛି ଏସ୍ଟିଏଫ୍ ଟିମ୍। ଘଟଣାରେ ଜଣକୁ ଗିରଫ କରାଯାଇଛି। ଆମ ସହିତ ଏସ୍ଟିଏଫ୍ ଏସ୍ପି ଅଛନ୍ତି, ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ପାଖରେ କ'ଣ ଇନପୁଟ୍ ଥିଲା, କେଉଁ ଆଧାରରେ ଆପଣ ତାକୁ ଗିରଫ କଲେ, ଆଉ ପ୍ରକୃତରେ ନକଲି ନୋଟ୍ ସବୁ ଆସୁଛି କେଉଁଠୁ ସାର୍?
ଦେଖନ୍ତୁ, 1 ତାରିଖ ଆମେ ଖବର ପାଇଲୁ ଯେ ଟିଟିଲାଗଡ଼ ବସଷ୍ଟାଣ୍ଡରେ ନକଲି ନୋଟ୍ର ଡିଲ୍ ହେବାର ଅଛି। ତେଣୁ ଆମର ଗୋଟେ ଟିମ୍ ଟିଟିଲାଗଡ଼ ଯାଇଥିଲେ। ସେଠି ଟିଟିଲାଗଡ଼ ପୋଲିସ, ବଲାଙ୍ଗୀର ଜିଲ୍ଲା ପୋଲିସ ସହାୟତାରେ ଯେତେବେଳେ ଡିଲ୍ ହେଉଥିଲା, ଆମେ ଜଣକୁ ରେଡ୍ ହ୍ୟାଣ୍ଡ ଧରିଲୁ। ତା ନାଁ ଲିଙ୍ଗରାଜ ବେହେରା। ସେ ଗୋଟେ ବ୍ୟାଗ୍ ଧରିଥିଲା। ସେ ବ୍ୟାଗ୍ ସର୍ଚ୍ଚ କଲାବେଳକୁ ସେଥିରୁ 31,27,500 ଟଙ୍କାର ବିଭିନ୍ନ ଡିନୋମିନେସନ୍ର ନକଲି ନୋଟ୍ ମିଳିଥିଲା। ତେଣୁ ଏ ସଂକ୍ରାନ୍ତରେ ଆମେ ଲିଙ୍ଗରାଜ ବେହେରାକୁ ଆରେଷ୍ଟ କରିଛୁ ଏବଂ ଏ ସଂକ୍ରାନ୍ତରେ ଗୋଟେ କେସ୍ ବି ହେଇଛି ଏସ୍ଟିଏଫ୍ର, STF police station case number 4/2023, dated 2/2/2023, under section 420, 468, 471, 489A, 489B, 489C, 489D, 120B ଆଇପିସିରେ case ହେଇଛି। ଏବଂ ଆମେ ଆଜି ଲିଙ୍ଗରାଜ ବେହେରାକୁ ଟିଟିଲାଗଡ଼ ଏସ୍ଡିଜେଏମ୍ କୋର୍ଟରେ ପ୍ରଡ୍ୟୁସ୍ କରୁଛୁ ଏବଂ ଇନଭେଷ୍ଟିଗେସନ୍ is going on. ଯେଉଁ ନକଲି ନୋଟ୍ ଜବତ କରାଯାଇଛି, ତାକୁ ପରୀକ୍ଷା ପାଇଁ ଏବଂ ଏକ୍ଜାମିନେସନ୍ ରିପୋର୍ଟ ପାଇଁ ଆମେ ସାଲବନୀକୁ ପଠାଇବୁ, ଯେଉଁ ଆମର ଭାରତୀୟ ରିଜର୍ଭ ବ୍ୟାଙ୍କ ନୋଟ୍ ଯେଉଁଠି ଛପା ହେଉଛି। ତେଣୁ ସେଠି ତାର ଓପିନିଅନ୍ ପାଇଁ ଆମେ ପଠାଇବୁ ତାକୁ।
ସାର୍, ଲିଙ୍ଗରାଜ ଏ ଟଙ୍କାକୁ କାହାକୁ ଦେବା ପାଇଁ ଆଣିଥିଲା ଆଉ କେଉଁଠୁ ଆଣିଥିଲା? ପ୍ରକୃତରେ ଏଇ ଯେଉଁ ନକଲି ନୋଟଟା ଲିଙ୍ଗରାଜ କେଉଁଠୁ ଆଣିଲା?
ଦେଖନ୍ତୁ, ୟାର ଆହୁରି ସହଯୋଗୀ ଅଛନ୍ତି, ଯେଉଁ ସହଯୋଗୀ ମାନେ ଖସିଯିବାରେ ସକ୍ଷମ ହୋଇଛନ୍ତି। ତେଣୁ ଅନ୍ୟମାନେ ସମସ୍ତଙ୍କୁ ଗିରଫ କଲା ପରେ ସବିଶେଷ ତଥ୍ୟ ଦିଆଯିବ ଏବଂ ଆମେ ପରବର୍ତ୍ତୀ ପ୍ରେସ୍ ରିଲିଜ୍ରେ ଆପଣଙ୍କୁ ଜଣାଇବୁ।
ସାର୍, ପ୍ରକୃତରେ ବିଶେଷ କରିକି ଏ ଯେଉଁ ନକଲି ନୋଟ୍ ସବୁ ସାର୍ ସବୁ ଆସେ କେଉଁଠୁ? ଓଡ଼ିଶାରେ ପ୍ରକୃତରେ ଛପାଯାଏ ନା ଓଡ଼ିଶା ବାହାରୁ ଏ ନକଲି ନୋଟ୍ ଓଡ଼ିଶାକୁ ଆସେ? ଆଉ ୟାର ଚାହିଦା କ'ଣ? ୟାକୁ କାହିଁକି, କେତେ ଟଙ୍କାରେ ଆକୁ ଦିଆଯାଏ? ନକଲି ନୋଟ୍କୁ କେତେ ଟଙ୍କାରେ ଦିଆଯାଏ?
ଦେଖନ୍ତୁ, ତାର ବିଭିନ୍ନ ଇଏ ଅଛି, କିଛି ଫିକ୍ସ ତାର ନାହିଁ। ବହୁତ ଲୋକ କହନ୍ତି କିଏ 1 ଲକ୍ଷରେ 20,000 ଅରିଜିନାଲ ଦେଲେ, 20 ଲକ୍ଷ ନକଲି ନୋଟ୍ 1 ଲକ୍ଷ ଦେବେ। ତେଣୁ ତା ବିଭିନ୍ନ ଲୋକକୁ ଠକିକି ସେମାନେ ଠକିବା ଉଦ୍ଦେଶ୍ୟରେ ଏସବୁ ଆଣନ୍ତି ଏବଂ କରନ୍ତି ସେମାନେ।
ସାର୍, ଏ କେଉଁଠୁ ସବୁ ଛପା ହୁଏ ପ୍ରକୃତରେ? ଓଡ଼ିଶାରେ ଛପାଯାଏ?
ଶୁଣନ୍ତୁ, ବିଭିନ୍ନ ଲୋକ ନିଜେ ମଧ୍ୟ କଲର୍ ପ୍ରିଣ୍ଟର ମେସିନ୍ ଏବଂ ଇଙ୍କ ୟୁଜ୍ କରି ଛାପନ୍ତି। ଯେଉଁଟା ଆମେ ରାଉରକେଲାରେ ଦେଖିଥିବେ, ରାଉରକେଲାରେ ତାର କଲର୍ ପ୍ରିଣ୍ଟର ମେସିନ୍ ସବୁ ଜବତ କରାଯାଇଥିଲା। ତେଣୁ ଏଥିରେ ମଧ୍ୟ ଯେହେତୁ ତଦନ୍ତ ଚାଲୁ ରହିଛି ଏବଂ କାଲି କେସ୍ ରେଜିଷ୍ଟ୍ରି ହେଇଛି, ଆପଣ କିଛି ସମୟ ଅପେକ୍ଷା କରନ୍ତୁ। ଆମର ଟିମ୍ ଯାଇଛନ୍ତି ରେଡ୍ ପାଇଁ। ତାପରେ ଆମେ ପରେ ଫେରିଲା ପରେ ଆମେ ସବିଶେଷ ତଥ୍ୟ ଆପଣଙ୍କୁ ଦେବୁ।
ସାର୍, 31 ଲକ୍ଷକୁ କେତେ ଟଙ୍କାରେ ଦେବା ପାଇଁ ଗୋଟେ ଡିଲ୍ ଚାଲିଥିଲା?
ଏଇଟା ଯାହା ଆମେ ଖବର ପାଇଛୁ, 5 ଲକ୍ଷ ଟଙ୍କା ସେ ଡିଲ୍ ହେଇଥିଲା ତାକୁ ଦେବା ପାଇଁ, ଏଇ ଯେଉଁ ଟଙ୍କାଟା, ନକଲି ଟଙ୍କାଟା।
ସାର୍, ଆଉ ଗୋଟେ କଥା ଯେ କଥା ହେଉଛି, ବଜାରରେ ଯେଉଁ ଅସଲି ନୋଟ୍ ଚାଲେ, ବର୍ତ୍ତମାନ ଲୋକମାନେ ବ୍ୟବହାର କରୁଛନ୍ତି, ଆଉ ନକଲି ନୋଟ୍ ଭିତରେ କ'ଣ ସାମଞ୍ଜସ୍ୟ ଦେଖୁଛନ୍ତି ଆପଣ? ନିହାତି ଭାବରେ ଯେତେବେଳେ ବର୍ତ୍ତମାନ ସୁଦ୍ଧା ଆପଣ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ନକଲି ନୋଟ୍ ଜବତ କଲେଣି, ଆପଣ ସାମଞ୍ଜସ୍ୟ କ'ଣ ଦେଖୁଛନ୍ତି? ଜଣେ ବ୍ୟକ୍ତି ନକଲି ନୋଟ୍ ଅସଲି ନୋଟ୍ କେମିତି ଚିହ୍ନି ପାରିବ?
ଦେଖନ୍ତୁ, ତାର ବହୁତ ଗୁଡ଼ିଏ ଟ୍ରିକ୍ ଅଛି। ତାର ଯେଉଁ ୱାଟର ମାର୍କ ଅଛି ଏବଂ ମହାତ୍ମା ଗାନ୍ଧୀଙ୍କ ଛବି ଅଛି ଏବଂ ଯେଉଁ ନୋଟ୍ର ନମ୍ବର ଥାଏ, ଦେଖିବେ ସାନରୁ ବଡ଼ କ୍ରମରେ ଥାଏ। ତାର ବିଭିନ୍ନ ପ୍ରକାର ତରିକା ଅଛି। ଆପଣ ଆମ ବହୁତ ସମୟରେ ଆୱାରନେସ୍ ମଧ୍ୟ କରୁଛୁ ଯେ କେମିତି ଅସଲି ଆଉ ନକଲି ନୋଟ୍କୁ ଚିହ୍ନିବେ। ତେଣୁ ଆମେ ସେଇଟା ବହୁତ ସମୟରେ ମଧ୍ୟ ଆୱାରନେସ୍ କରୁଛୁ, ବିଭିନ୍ନ ବ୍ୟାଙ୍କ ମଧ୍ୟ ଆୱାରନେସ୍ କରୁଛନ୍ତି। ତେଣୁ କମନ୍ ଲୋକ କିଛି ଜାଣିପାରୁନାହାନ୍ତି, ସେ ନକଲି ନୋଟ୍ ବ୍ୟବହାର କରୁଛନ୍ତି। କିନ୍ତୁ ତାଙ୍କର ମେନ୍ ଉଦ୍ଦେଶ୍ୟ ହେଲା ଲୋକଙ୍କୁ ଠକିବା, କେମିତି ଅସଲି ନୋଟ୍ ଭିତରେ ନକଲି ନୋଟ୍ ଦେଇକି ତାକୁ କେମିତି ସାର୍କୁଲେଟ୍ କରିବା।
ସାର୍, ଏ କ'ଣ ଯେଉଁ ଅଭିଯୁକ୍ତମାନେ ପୂର୍ବରୁ ଗିରଫ ହେଇକି ଯାଇଥିଲେ, ସେଇମାନେ ସବୁ ରହୁଛନ୍ତି ନା ନୂଆ ନୂଆ ଲୋକ ସବୁ?
ନା, ଏଥିରେ ଇଏ ଆଗରୁ ନଥିଲା। ବର୍ତ୍ତମାନ ତାର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫାଏ ଚାଲିଛି ଆଉ ସେଟା ପରେ ଜଣାପଡ଼ିବ। ତାର ଲୋକାଲ ଥାନା ଏବଂ ବିଭିନ୍ନ ଥାନାକୁ ଆମେ ମେସେଜ ଦେଇଛୁ। ସେଠୁ ତାର ସିଏ ରିପୋର୍ଟ ଆସିଲା ପରେ ଜଣାପଡ଼ିବ ତା ଅନ୍ୟ କେଉଁ କେଉଁ ଥାନାରେ ଇନଭଲ୍ଭ ଅଛି କି ନାହିଁ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଆମ ସହିତ ଏସ୍ଟିଏଫ୍ ଏସ୍ପି ଥିଲେ, ପ୍ରତିକ୍ରିୟା ରଖୁଥିଲେ ଯେ କିଭଳି ଭାବରେ ରାଜ୍ୟରେ ବର୍ତ୍ତମାନ ନକଲି ନୋଟ୍ର କାରବାର ଚାଲିଛି ଏବଂ ଯେଉଁ କୁହାଯାଉଛି ଟିଟିଲାଗଡ଼ ବସଷ୍ଟାଣ୍ଡ ନିକଟରୁ 31 ଲକ୍ଷ ଟଙ୍କା ଜବତ କରିଛି ଏସ୍ଟିଏଫ୍ର ଟିମ୍। ଘଟଣା ଜଣକୁ ଗିରଫ କରାଯାଇଛି ଏବଂ ତାଙ୍କୁ ପଚରାଉଚରା କରାଯିବ। କଥା ହେଉଛି, ଜଣେ ବ୍ୟକ୍ତି କିଭଳି ଭାବରେ ନକଲି ନୋଟ୍ ଜାଣିପାରିବ, ତାର କଲର୍ ପ୍ରିଣ୍ଟ କଥା କୁହନ୍ତୁ କି ମହାତ୍ମା ଗାନ୍ଧୀଙ୍କର ଯେଉଁ ଛବି ରହିଛି ସେ ଛବି କଥା କୁହନ୍ତୁ, ସେଇ ମାଧ୍ୟମରେ ଜଣେ ବ୍ୟକ୍ତି ଅସଲି ଏବଂ ନକଲି ଭିତରେ ଫରକ ଜାଣିପାରିବ। ଏବଂ ଏସ୍ଟିଏଫ୍ର ଯାହା ଏସ୍ପି କହୁଥିଲେ ଯେ ଯେତେବେଳେ ଅଭିଯୁକ୍ତଙ୍କୁ ପଚରାଉଚରା, ଅଧିକ ପଚରାଉଚରା କରାଯିବ, ରିମାଣ୍ଡରେ ଅଣାଯିବ, ସେତେବେଳେ ଘଟଣା ଉପରୁ ପର୍ଦ୍ଦା ଉଠିପାରିବ। ପ୍ରକୃତରେ ଇଏ ଟଙ୍କା ସେ କେଉଁଠୁ ଆଣୁଥିଲେ, ପ୍ରକୃତରେ ଓଡ଼ିଶା ବଜାରରେ ଏଇ ନକଲି ନୋଟ୍ ଛପାଯାଉଛି ନା ଓଡ଼ିଶା ବାହାରୁ ଏଠି ଅଣାଯାଉଛି ଏବଂ ତାର ମୂଲ୍ୟ କେତେ ରହୁଛି। ଯାହା ସୂଚନା ଦେଉଥିଲେ, ଲକ୍ଷେ 20,000 ଟଙ୍କା ସେମାନେ ଅସଲି ନୋଟ୍ ନେଉଛନ୍ତି, ଲକ୍ଷେ ଟଙ୍କା ନକଲି ନୋଟ୍ ଦେଉଛନ୍ତି। ତେବେ ନିହାତି ଭାବରେ ଯେତେବେଳେ ଅଧିକ ତଦନ୍ତ ହେବ, ସେତେବେଳେ ଘଟଣା ଉପରୁ ପର୍ଦ୍ଦା ଉଠିପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।